In women and child welfare. Anganwadi workers, mini Anganwadi workers and helpers form the backbone of ICDS network. The state government has always been proactive in the cause of Anganwadi workers.
ଓଡ଼ିଶାରେ ସମସ୍ତ ଅଙ୍ଗନବାଡି ଦିଦି ଆଣ୍ଡ ସମସ୍ତ ଆଶା ଦିଦି ଆଣ୍ଡ ସମସ୍ତ ଗାଁ ସାଥି ଭାଇ ଭଉଣୀମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଖବର। ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ ଯେ କି ଏଇଟା ହେଉଛି ଆପଣଙ୍କର 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷ ଥର ପାଇଁ ଆପଣଙ୍କର ଅଙ୍ଗନବାଡି ଦିଦି ଆଣ୍ଡ ମିନି ଅଙ୍ଗନବାଡି ଦିଦି ଆଣ୍ଡ ଆଶା ଦିଦିମାନଙ୍କ ଦରମା ବଢ଼େଇଥିଲେ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆଜିକୁ 5 ବର୍ଷ ଭିତରେ ମଧ୍ୟ ଦରମା ବଢ଼ିନି। କିନ୍ତୁ ଆମେ ଯଦି ଦେଖିବା, ଆଗାମୀ ଦିନରେ ଆପଣମାନେ ସମସ୍ତଙ୍କର ଦରମା ବଢ଼ିବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ କି ମାନ୍ୟବର 5ଟି ଅଧ୍ୟକ୍ଷ ପ୍ରତି ଜିଲ୍ଲାକୁ ଗସ୍ତରେ ଯାଉଛନ୍ତି ଆଣ୍ଡ ଆପଣଙ୍କ ଦରମା ରିଲେଟେଡ୍ ନିଶ୍ଚିତ କହୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ବିଧାନସଭା ଚାଲିଛି। ବିଧାନସଭା ଚାଲିଥିବା ସମୟରେ ଆପଣମାନେ ନିଶ୍ଚିତ ଦେଖିପାରିବେ, ବିଭିନ୍ନ ଦଳର ବିରୋଧୀ ନେତା ବିଭିନ୍ନ ପ୍ରଶ୍ନ ଉଠାଉଛନ୍ତି, ଆପଣ ଗାଁ ସାଥୀମାନଙ୍କର କ'ଣ ପାଇଁ ସେମାନେ ରୋଜଗାର ପାଇବେନି। ଅଙ୍ଗନବାଡି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ସମସ୍ତ ଦାବି ପୂରଣ ପାଇଁ ବିଧାନସଭାରେ ବର୍ତ୍ତମାନ ଚାଲିଛି ହୁଲଚୁଲ ବିଧାନସଭା। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ କେଉଁଠି ନା କେଉଁଠି ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନର ବିଗୁଲ ବାଜିବା ପାଇଁ ଯାଉଛି, ତ ମାନ୍ୟବର ସରକାର ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଆପଣଙ୍କ ପ୍ୟାକେଜ୍ ଡିକ୍ଲେୟାର କରିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ এই ଭିଡ଼ିଓରେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ବିଧାନସଭାରେ ଯେଉଁ ବିରୋଧୀ କେଉଁ ପ୍ରକାର ପ୍ରଶ୍ନ ଉଠାଇଛନ୍ତି ଦରମା ରିଲେଟେଡ଼କୁ ନେଇ ଆଣ୍ଡ ତା'ର ଉତ୍ତର ମାନ୍ୟବର ବାଚସ୍ପତି କ'ଣ ଦେଉଛନ୍ତି, ନିଶ୍ଚିତ ଭାବରେ ଜାଣିବେ। କିନ୍ତୁ ଗୋଟେ କଥା କହି ରଖିବି ଯେ ଆଉ ମାସେରୁ 2 ମାସ ଭିତରେ ଆପଣଙ୍କର ନିର୍ବାଚନର ବିଗୁଲ ବାଜିବା ପାଇଁ ଯାଉଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି କିପରି ସମସ୍ତ ଭୋଟକୁ ହାତେଇବା ପାଇଁ। ଆଣ୍ଡ ଏଥିରୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦରମା ରିଲେଟେଡ଼ ନେଇକି ଦାବି କରୁଛନ୍ତି, ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କ ଦରମା ରିଲେଟେଡ଼ ବୃଦ୍ଧି ହେବ। ଆଶା କରାଯାଏ ଏଇ ମାସ ଶେଷ ସୁଦ୍ଧା କିମ୍ବା ଆଗାମୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ଆପଣଙ୍କର ପ୍ୟାକେଜ୍ ଡିକ୍ଲେୟାର ହେବ। ଯାହା ବି ଆପଣଙ୍କର ଦାବି ବିଭିନ୍ନ ସମୟରେ ଆପଣଙ୍କ ରାଜରାସ୍ତା ଉପରେ ରଖିଛନ୍ତି, ବିଭିନ୍ନ ସମୟରେ ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ତ ନିଶ୍ଚିତ ଭାବରେ କେନ୍ଦ୍ର ଓ ରାଜ୍ୟର ସହାୟତାରେ ଆପଣମାନଙ୍କର ଯେଉଁ ସହାୟତା ରାଶି, ଯେଉଁ ଆପଣ ମାସିକ 7500 ଅଙ୍ଗନବାଡି ଦିଦି ପାଉଥିଲେ, ତାହା ଆଶା କରାଯାଏ 15,000 ଆଣ୍ଡ ଯେଉଁ ଆଶା ଦିଦିମାନେ ମାସିକ 4,500ରୁ 5,000 ଟଙ୍କା ପାଉଥିଲେ, ତାହା 10,000 ପାଖାପାଖି ହେଇଯିବ। ତ ନିଶ୍ଚିତ ଭାବରେ ଚାଲନ୍ତୁ ଆମେ ଦେଖିବା ବିଧାନସଭାରେ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଆପଣଙ୍କର ଦରମା ରିଲେଟେଡ଼କୁ ନେଇ ଆମେ ଦେଖିବା। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଇନଫର୍ମେସନ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଦରମା ରିଲେଟେଡ଼୍ ହେଉ ବା ବିଭିନ୍ନ ଇସ୍ୟୁଜକୁ ନେଇକି ଆମେ ଆପଣଙ୍କ ପାଖକୁ ଆସିଥାଉ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଆଗାମୀ ଦିନରେ ଯେଉଁ ବିଭିନ୍ନ ଦରମା ବୃଦ୍ଧି ହେଉଛି, ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରନ୍ତୁ।
ମହୋଦୟା, ଆପଣ ଯେତେବେଳେ ବିଧାନସଭା ଚାଲେ ଆପଣ ଦେଖିଥିବେ ଏବଂ ଆମେ ସମସ୍ତେ ମଧ୍ୟ ଦେଖିଥାଉ ଯେ ବିଧାନସଭା ବାହାରେ ରାଜ୍ୟ ସରକାରଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରି ନପାରିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ କିଭଳି ଭାବରେ ବିଧାନସଭାରେ ଉଠାଯିବ, ତାର ସମାଧାନ ହେବ। ଆଉ ସେଇଥିପାଇଁ ବିଧାନସଭା ବାହାରେ ଲୋୟର ପିଏମ୍ଜିରେ ଅନେକ ପ୍ରତିଷ୍ଠାନ ଅନୁଷ୍ଠାନ ତରଫରୁ, ସଂଘ ତରଫରୁ ମଧ୍ୟ ତାଙ୍କର ବିଭିନ୍ନ ଦଫା ସମ୍ବଳିତ ଦାବି ନେଇ ସେମାନେ ଧାରଣାରେ ବସିଥାନ୍ତି ଏବଂ ଦିନେ ନୁହଁ, 2 ଦିନ ନୁହଁ, ଲମ୍ବା ସମୟ ଧରିକିରି ଭୋକ ଉପାସରେ ରାତିରେ ମଧ୍ୟ ଶୋଇଥିବାର ଆମେ ଦେଖିଛୁ, ଗୁରୁଣ୍ଡି ଗୁରୁଣ୍ଡି ଯିବାର ମଧ୍ୟ ଆମେ ଦେଖିଛୁ। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି। ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେଥିରେ ମୁଁ ସମସ୍ତଙ୍କ କଥା କହୁନାହିଁ, କେବଳ ଗୋଟିଏ କଥା କହୁଛି। ଗତ 2008 ମସିହାରେ ବିଶେଷ କରିକିରି ଆପଣଙ୍କର ଏନ୍ଆର୍ଇଜିଏସ୍ କାମରେ ଏ କାମକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଏନ୍ଆର୍ଇଜିଏସ୍ରେ ଯେଉଁ କାମ ଦିଆଯାଉଛି ସେଥିରେ ପ୍ରତି ଶ୍ରମିକମାନଙ୍କୁ ସେଥିରେ କାମରେ ନିଯୁକ୍ତି ଦିଆଯିବ, ଜଣେ ମଜୁରିଆ ବା ଶ୍ରମିକ 100 ଦିନ କେମିତି ମଜୁରୀ ପାଇବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଗାଇଡଲାଇନ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାର ତରଫରୁ ମଧ୍ୟ ଅଛି। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆଜି ପଞ୍ଚାୟତରାଜ ବିଭାଗରେ ଯେଉଁ କାର୍ଯ୍ୟରତ ଅଛନ୍ତି ପାଖାପାଖି 70,000 ଗାଁ ସାଥି ମେଟ୍। ଏଇ ଯୋଉ ଗାଁ ସାଥି ମେଟ୍ ମାନେ ସେମାନେ ଯେଭଳି ଭାବରେ ବିଧାନସଭା ବାହାରେ ଧାରଣାରେ ବସିଛନ୍ତି ଗତ ବିଧାନସଭାରେ, ତା ପୂର୍ବ ବିଧାନସଭାରେ ଏବଂ ଏଇ ଲଗାତାର ଭାବରେ 3-4 ବର୍ଷ ହେଲାଣି ସେମାନେ କଣ୍ଟିନ୍ୟୁଅସଲି ଧାରଣାରେ ବସିଥିବା କାରଣରୁ ତାଙ୍କର ଦାବିକୁ ସେ ଯେତେ ଆକର୍ଷଣ କଲେ ମଧ୍ୟ ପଞ୍ଚାୟତରାଜ ବିଭାଗ ଏବଂ ରାଜ୍ୟ ସରକାର ତାକୁ ଧ୍ୟାନ ଦେଉନାହାନ୍ତି। ଆଉ ସେଇ କାରଣରୁ ମୁଁ ଏଠି ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଏବଂ ଆପଣଙ୍କ ଠାରୁ ନିର୍ଦ୍ଦେଶ ଦେବା ପାଇଁ ଚାହିଁବି ସମ୍ପୃକ୍ତ ପଞ୍ଚାୟତରାଜ ବିଭାଗକୁ ଯେ ଏପ୍ରିଲ ମାସ 2008ରେ ଆପଣଙ୍କର ଗାଁ ସାଥି ମେଟ୍ ଏ ଯୋଜନା ରାଜ୍ୟ ସରକାର ନିଜେ ତାଙ୍କର ଘୋଷଣା ପତ୍ରରେ ଆପଣଙ୍କର ଅର୍ଡର ବାହାର କରି କରିଥିଲେ ଏବଂ ସେମାନଙ୍କୁ କାମ ଦେବା ସହିତ ସେମାନେ ମଧ୍ୟ ମେଜରମେଣ୍ଟ କରିବେ, କାମରେ ସାହାଯ୍ୟ କରିବେ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଜୁରୀ ଦିଆଯିବ। ଆପଣଙ୍କର ଏ କଥାକୁ ବେସ୍ କରିକିରି ଗତ 7/10/2021ରେ ଏବଂ 30/11/2021ରେ ତତ୍କାଳୀନ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଏବଂ ସଚିବ ଏବଂ ତା ସହିତ ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ଏଇ ଯେଉଁ ପଞ୍ଚାୟତରାଜ ବିଭାଗର ଏବଂ ସେମାନେ ଆଲୋଚନା କରିଥିଲେ, ତାଙ୍କୁ ଡକାଯାଇଥିଲା ଏବଂ ଆଲୋଚନା କଲା ପରେ ଆପଣଙ୍କର ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଘୋଷଣା ବି କରାଯାଇଥିଲା ଯେ ସେମାନଙ୍କୁ ଯେଉଁମାନେ ଗାଁ ସାଥୀମାନେ ଏତେ ବଡ଼ କାମ କରୁଛନ୍ତି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ, ପ୍ରତି ପ୍ରୋଜେକ୍ଟରେ, ସେମାନଙ୍କୁ ଆର୍ଥିକ ଟଙ୍କା 8,000 ଟଙ୍କା ଲେଖା ପ୍ରତି ମାସରେ ଦେବା ପାଇଁ ପ୍ରତିଶ୍ରୁତି ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ତରଫରୁ କରାଯାଇଥିଲା। କିନ୍ତୁ ଏ କଥାକୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ପାଖାପାଖି 13 ବର୍ଷ ହେଲାଣି ସେମାନେ କୌଣସି ପ୍ରୋଜେକ୍ଟ କାମ ସେମାନେ ପାଉନାହାନ୍ତି। ଗୋଟିଏ ପ୍ରୋଜେକ୍ଟ କଲେ ତାଙ୍କୁ 350 ଟଙ୍କା ମିଳେ ଏବଂ ଏ କଥା ବର୍ଷ ଭିତରେ ମାତ୍ର ସେମାନେ କୋଉଠି ସେମାନଙ୍କୁ 5,000 ଟଙ୍କା ଲେଖା ବି ପ୍ରତି ମାସରେ ସେମାନେ ପାଆନ୍ତି ନାହିଁ। ଏଣୁ ସେମାନେ ନିରବିଚ୍ଛିନ୍ନ ଭାବରେ ସରକାର ଯେତେବେଳେ ତାଙ୍କୁ ଆଦେଶ ଦିଅନ୍ତି, କେନ୍ଦ୍ର ସରକାରଙ୍କର NREGS ଯୋଜନାଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବ୍ଲକର ସମସ୍ତ ଯୋଜନାରେ ସେମାନେ ସାହାଯ୍ୟ କରନ୍ତି। ଏଣୁ ସେମାନେ ଯୋଉ ତାଙ୍କର ଦାବି କରିଛନ୍ତି, ତିନୋଟି ଦାବି ଦଫା ଦାବି କରିଛନ୍ତି, ତା ଭିତରେ ଗୋଟିଏ ହେଲା ମାସିକ ପ୍ରୋତ୍ସାହନ ରାଶି ସେମାନଙ୍କୁ 10,000 ଟଙ୍କା ଦେବା ପାଇଁ ଏବଂ ତାହା ସହିତ ଏଇ ଯୋଉ ତାଙ୍କର ଯୋଉ ରେଜିଷ୍ଟ୍ରେସନ କରାଯାଉଛି ତାଙ୍କର NMMS registration, ଏଗୁଡ଼ିକ ବହୁତ ସମୟରେ ଅନିୟମିତତା ବା ବେଆଇନ ଭାବରେ ରେଜିଷ୍ଟ୍ରେସନ କରାଯାଇଥାଏ, ତାକୁ ଲିଗାଲ କରିବା ପାଇଁ ଏବଂ ସେମାନଙ୍କୁ ବ୍ଲକ ସ୍ତରୀୟ ହିସାବରେ ସେମାନେ ବ୍ଲକରେ କାମ କରୁଛନ୍ତି ବୋଲି ଆପଣଙ୍କର ବ୍ଲକ କ୍ୟାଡର ବ୍ୟବସ୍ଥା କରିବା ପାଇଁ ଏଇ ଯୋଉ ତିନୋଟି ଦାବି ଅଛି ଏ ଅତି ଗୁରୁତ୍ୱପୂର୍ଣ୍ଣ। ଏବେ ବି ଏଠି ପାଖାପାଖି ପ୍ରାୟ 10,000ରୁ ଅଧିକ ଗାଁ ସାଥୀ ଆପଣଙ୍କର ବିଧାନସଭା ବାହାରେ ଅଛନ୍ତି, ତାଙ୍କୁ ଆନ୍ଦୋଳନ କରିବା ପାଇଁ ଏବଂ ସେମାନେ ଧାରଣାରେ ବସିବା ପାଇଁ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ଅନୁମତି ପ୍ରଦାନ କରିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଗତକାଲି 10,000 ଆସିଥିଲେ, ଆଜି 10,000 ଆସିଛନ୍ତି, ପ୍ରତିଦିନ 10,000 କରି ସେମାନେ ଆସିକି ଧାରଣାରେ ବସିଛନ୍ତି। ଇଏ ସମସ୍ୟା ଅତି ଗୁରୁତର। ପାଖାପାଖି 70,000 ଅଛନ୍ତି, ସେମାନଙ୍କୁ 10,000 ମଜୁରୀ ଦେଇକି ପ୍ରତି ପଞ୍ଚାୟତରେ ଯୋଉ ଆପଣଙ୍କର ଗାଁ ସାଥୀ ମେଟ୍ ମାନଙ୍କୁ ତାଙ୍କୁ ଦରମା ତ ନୁହଁ, ଇଏ ତାଙ୍କୁ ଗୋଟିଏ ପ୍ରୋତ୍ସାହନ ରାଶି ଦେବା ସହିତ ସେମାନେ କିଭଳି ଭାବରେ ଇଏ କାମରେ ସରକାରକୁ ସାହାଯ୍ୟ କରିବେ ଏହାକୁ ବିଚାର କରିବା ପାଇଁ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଏବଂ ବିଭାଗକୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଆପଣ ତାକୁ ନିର୍ଦ୍ଦେଶ ଦିଅନ୍ତୁ ଏହା ଉପରେ ବିଚାର କରି ତୁରନ୍ତ ପଦକ୍ଷେପ ନେବା ପାଇଁ।